ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ ଏସ୍ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତା ସହ ଆରମ୍ଭ କରୁଛି ଆଜିର ଏଇ ଭିଡ଼ିଓ। ଆପଣ ସମସ୍ତେ ମୋତେ ଜାଣିଛନ୍ତି, ମୁଁ ଆପଣ ସମସ୍ତଙ୍କର ଅନନ୍ୟା, କିନ୍ତୁ ମୁଁ ମୋର ପରିଚୟ ଆଉ ଥରେ ଆପଣ ସମସ୍ତଙ୍କୁ ଦେବାକୁ ଚାହୁଁଛି। ମୁଁ ଅନନ୍ୟା ଦାସ, କୃଷ୍ଣପ୍ରିୟା ଦେବୀ ମହିଳା ମହାବିଦ୍ୟାଳୟ ଦଶପଲ୍ଲା, ଓଡ଼ିଶାରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ମୁଁ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟି ତିରୁପତିରେ ଆଚାର୍ଯ୍ୟ ପ୍ରଥମ ବର୍ଷରେ ଅଧ୍ୟୟନ କରୁଛି। ଆପଣ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ ମୁଁ ଏଇଠାରୁ ବିନମ୍ର ପ୍ରଣାମ ଜଣାଉଛି ଏବଂ ପବିତ୍ର ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଉଛି। ତେବେ ଚାଲନ୍ତୁ ଶୁଣିମା ଗୋଟେ ଛୋଟ ଏବଂ ସୁନ୍ଦର କବିତା, ରଥ ଉପରେ ରଥ ପଥ। କବିତାର ଶୀର୍ଷକ ରଥ ପଥ। କବିତାର ଶୀର୍ଷକ ରଥପଥ। ରଥ ପଥ ଏଇ ମୁକତିର ପଥ, ଜୀବନର ଶେଷ ପଥ। ରଥ ଚକ ଧୂଳି କଣାରେ ଭରିଛି ବିଶ୍ୱକର୍ତ୍ତା ଜଗନ୍ନାଥ। ଧର୍ମ ଦର୍ଶନର ସମ୍ମିଳିତ ଭାବ, ଚିନ୍ତା ଚେତନାର ବିସ୍ତାର। ଏ ପଥରେ ଥରେ ପାଦକୁ ଥାପିଲେ ନରଲୋକ ହେବ ନିସ୍ତାର। କେତେ ମୁନି ଋଷି ଯୋଗୀ ଓ ସନ୍ନ୍ୟାସୀ ଏ ପଥରେ ପାଦ ଦେଇ ମର୍ତ୍ତ୍ୟଲୋକରୁ ସ୍ୱର୍ଗପୁର ଗଲେ, ହିସାବ ରଖିଛି ମହୀ। ଭକ୍ତ ସାଲବେଗ, ଦାସିଆ ବାଉରୀ, ବଳରାମ ଚୈତନ। ଧନ୍ୟ ମଣିଥିଲେ ଛୁଇଁ ଏ ପଥକୁ, ଟାଣିଥିଲେ ରଥ ମାନ। ଶରଧା ବାଲିରୁ ସିଂହଦ୍ୱାର ଯାଏଁ ପାଦ ଲାଗେ ଯାର ମାଟିରେ, ଦର୍ଶନ କରାଇ ପତିତ ପାବନ କର ଯୋଡ଼ି କୃପା ସିନ୍ଧୁରେ। ସକଳ ଦୋଷ ଯେ କ୍ଷୟ ହୋଇଯାଏ ଲକ୍ଷ୍ୟ ଲଗାଇ ଜଗାରେ। ଅବ୍ୟୟ ଅକ୍ଷୟ ଅଦୃଶ୍ୟ ବ୍ରହ୍ମ ସେ, ସେ ପଥରେ ମନ ଲଗାରେ। ରଥ ପଥ ଏଇ ମୁକତିର ପଥ, ଜୀବନର ଶେଷ ପଥ। ରଥ ଚକ ଧୂଳି କଣାରେ ଭରିଛି ବିଶ୍ୱକର୍ତ୍ତା ଜଗନ୍ନାଥ। ରଥ ଚକ ଧୂଳି କଣାରେ ଭରିଛି ବିଶ୍ୱକର୍ତ୍ତା ଜଗନ୍ନାଥ, ବିଶ୍ୱକର୍ତ୍ତା ଜଗନ୍ନାଥ। ଧନ୍ୟବାଦ।